ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାଲଡ଼ ସରପଞ୍ଚ ସତ୍ୟନାରାୟଣ ମହାନନ୍ଦ, ଡକ୍ଟର ସନ୍ତୋଷ ସିଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ଉଦଯାପନ ଅବସରରେ ମୁଖ୍ୟ ଅତିଥି ଭାବେ ରେଙ୍ଗାଲି ଗୋଷ୍ଠୀ ସମିତିର ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ମହେନ୍ଦ୍ର ବାଗ, ଅନ୍ୟ ଅତିଥି ଭାବେ ରେଙ୍ଗାଲି ସମିତି ସଭ୍ୟ ଅଶ୍ୱିନୀ ପଟେଲ, ରେଙ୍ଗାଲି ଷ୍ଟେସନ ମାଷ୍ଟର ଗୋପାଳ ଦୀପ, ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ଦୁଷ୍ମନ୍ତ ସାହୁ ଯୋଗଦାନ କରିଥିଲେ। ପାଠ ସହିତ ଶିଶୁ କିଭଳି ଭାବରେ କ୍ରୀଡ଼ା ସହିତ ଯୋଡ଼ି ଆଗାମୀ ଦିନରେ ରାଜ୍ୟ ତଥା ଦେଶର ବିଭିନ୍ନ ଖେଳକୁଦ ପ୍ରତିଯୋଗିତାରେ ଭାଗ ନେଇପାରିବେ, ତାହା ବିଦ୍ୟାଳୟ ସ୍ତରରେ ହିଁ ପ୍ରଚେଷ୍ଟା ଜାରି ରଖିବା ପାଇଁ ମୁଖ୍ୟ ଅତିଥି ମତବ୍ୟକ୍ତ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ସଭାପତି ରାଜୀବ ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ ଏବଂ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଧାନ ଆଚାର୍ଯ୍ୟା ସଞ୍ଜଲତା ସାହୁ ଅତିଥି ପରିଚୟ ଏବଂ ଯୁଗ୍ମ ସମ୍ପାଦକ ଜଗଦୀଶ ପୂଜାରୀ ଓ ଖେଳ ପ୍ରଶିକ୍ଷକ ପ୍ରଫୁଲ୍ଲ ଗହିର ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।